ନବମ ଶ୍ରେଣୀ ଭୌତିକ ବିଜ୍ଞାନର ପ୍ରଥମ ଅଧ୍ୟାୟ ଆମ ଚତୁଃପାର୍ଶ୍ୱରେ ଥିବା ପଦାର୍ଥର ଭାଗ 8ରେ ଆଜି ଆମେ ପଢ଼ିବା ବାଷ୍ପୀଭବନକୁ ପ୍ରଭାବିତ କରୁଥିବା କେତେଗୁଡ଼ିଏ କାରକ, ଯେମିତିକି ପୃଷ୍ଠତଳର କ୍ଷେତ୍ରଫଳ ବୃଦ୍ଧି ହେଉ କିମ୍ବା ତାପମାତ୍ରାର ବୃଦ୍ଧି ହେଉ କିମ୍ବା ଆର୍ଦ୍ରତାର ହ୍ରାସ ହେଉ କିମ୍ବା ପବନର ବେଗର ବୃଦ୍ଧି ହେଉ, ଏମାନେ କିପରି ଭାବେ ବାଷ୍ପୀଭବନ ଯେଉଁ ପ୍ରକ୍ରିୟାକୁ କିପରି ଭାବେ ପ୍ରଭାବିତ କରିଥାନ୍ତି ଏବଂ ପ୍ରଭାବିତ କରୁଥିବା କାରକ ବା କାରଣ ଏମାନଙ୍କ ଦ୍ୱାରା ଏଇ ଯେଉଁ ଚାରୋଟି ପ୍ରକ୍ରିୟା ଦେଇଛି ତାଙ୍କ ଦ୍ୱାରା ବାଷ୍ପୀଭବନ ପ୍ରକ୍ରିୟା ପ୍ରଭାବିତ ହୋଇଥାଏ। ଆଉ ଗୋଟିଏ ବିଷୟ ପଡ଼ିବ, ବାଷ୍ପୀଭବନରେ ଶୀତଳତା ସୃଷ୍ଟି କରେ। ତ ବାଷ୍ପୀଭବନକୁ ପ୍ରଭାବିତ କରୁଥିବା କାରକ ବା ତାକୁ ଫ୍ୟାକ୍ଟର୍ସ, କେଉଁ କେଉଁ କାରକ ବା ଫ୍ୟାକ୍ଟର, ଫ୍ୟାକ୍ଟର ମାନେ ଯେଉଁଟା ପ୍ରଭାବିତ କରୁଥିବା କାରକ ଫ୍ୟାକ୍ଟର କହନ୍ତି ବା କାରଣ। ଆଫେକ୍ଟିଂ ଦ ଇଭାପୋରେସନ୍, ଯେଉଁଟା ପ୍ରଭାବିତ କରିବାକୁ କୁହନ୍ତି ଆଫେକ୍ଟିଂ ଦ ଇଭାପୋରେସନ୍ ମାନେ ହେଉଛି ବାଷ୍ପୀଭବନ। ଗୋଟିଏ ପରୀକ୍ଷା ନଳୀ ନେବାକୁ କହୁଛି, ସେଥିରେ 5 ମିଲିଲିଟର ଜଳ ନିଅ ଏବଂ ଏହାକୁ ଝରକା ନିକଟରେ କିମ୍ବା ପଙ୍ଖା ତଳେ ରଖ। କହିଲା ପରୀକ୍ଷା ନଳୀରେ 5 ମିଲିଲିଟରର ଜଳ ନେଇକି ତାକୁ ଝରକା ପାଖରେ କିମ୍ବା ପଙ୍ଖା ତଳେ ରଖିବାକୁ କହୁଛି। ଆଉ ଗୋଟେ କହୁଛି, ଗୋଟେ ଚିନା ମାଟି ପାତ୍ରରେ 5 ମିଲିଲିଟର ଜଳ ନେଇ ଏହାକୁ ମଧ୍ୟ ସେହିପରି ଝରକା ବା ପଙ୍ଖା ତଳେ ରଖ। ଗୋଟେ ପରୀକ୍ଷା ନଳୀରେ ନେଲେ 5 ml ଜଳ, ତାଙ୍କୁ ନେଇକି ପଙ୍ଖା ତଳେ ବା ଝରକା ପାଖରେ ରଖିଲେ। ସେଇଭଳି ଗୋଟେ ଚଉଡ଼ା ଚିନା ମାଟିରେ ନେଲେ ଜଳ 5 ml, ତାକୁ ବି ନେଇକି ଆଇଦର ଝରକା ପାଖରେ କିମ୍ବା ପଙ୍ଖା ତଳେ ରଖିଲେ। ଅନ୍ୟ ଏକ ଖୋଲା ଚିନାମାଟି ପାତ୍ରରେ ମଧ୍ୟ 5 ମିଲିଲିଟର ଜଳ ନେଇ ଏହାକୁ କବୋର୍ଡ କିମ୍ବା ଶ୍ରେଣୀଗୃହର ଥାକରେ ରଖ। କହୁଛି ଆଉ ଗୋଟେ ଚିନାମାଟି ପାତ୍ରରେ ସେଇ 5 ml ଜଳ ନେଇ ତାକୁ କୋଉଠି ଝରକା କିମ୍ବା ଫ୍ୟାନ୍ ତଳେ ନୁହେଁ, ଏବେ ନେଇକି ଗୋଟେ ଥାକରେ ରଖିବା ପାଇଁ କହୁଛି। ଶ୍ରେଣୀଗୃହର ତାପମାତ୍ରାକୁ ଟିପି ରଖିବାକୁ କହୁଛି। ଉପରୋକ୍ତ ତିନୋଟି ପାତ୍ରରେ ଥିବା ଜଳର ବାଷ୍ପୀଭୂତ ହେବା ପାଇଁ କେତେ ସମୟ ବା କେତେ ଦିନ ନେଉଛି ତାହା ଲେଖି ରଖ। ଯେଉଁ ଜଳ ଅଛି ପରୀକ୍ଷା ନଳୀରେ କିମ୍ବା ଚିନାମାଟି ପାତ୍ରରେ ଯେଉଁ ତିନି ତିନୋଟି ଅବସ୍ଥାରେ କେତେ ସମୟ ବା କେତେ ଦିନ ନେଉଛି ବାଷ୍ପୀଭବନ ହେବା ପାଇଁ ତାକୁ ଲେଖିକି ରଖ। ଏଇ ସମସ୍ତ ପରୀକ୍ଷାକୁ ବର୍ଷା ଦିନେ ବି କରିକି ଲେଖିକି ରଖିବା କେତେ ସମୟ ଲାଗୁଛି। ପରିପାର୍ଶ୍ୱର ତାପମାତ୍ରା, ପରିପାର୍ଶ୍ୱର ତାପମାତ୍ରା ଚାରିପାଖର ତାପମାତ୍ରା, ଆଧାରର ପାତ୍ରର ପୃଷ୍ଠଭାଗର କ୍ଷେତ୍ରଫଳ। ଆଧାର ମାନେ ଯେଉଁଥିରେ ରହିଛି ଜିନିଷଟା ତାକୁ ଆଧାର କହନ୍ତି। ଆଧାରର ପାତ୍ରର ପୃଷ୍ଠଭାଗର କ୍ଷେତ୍ରଫଳ, ପୃଷ୍ଠ ମାନେ ଉପର ଯେଉଁ ଅଂଶକୁ ପୃଷ୍ଠ କୁହାଯାଏ। କହୁଛି ଆଧାର ପାତ୍ର ଯେଉଁଥିରେ ଅଛି ଜଳ ରହିଲା, ଯେମିତିକି କାଚ ନଳୀ, ତାର ମୁହଁ ପାଖଟା ତା ଉପର ପୃଷ୍ଠଭାଗର କ୍ଷେତ୍ରଫଳ ଛୋଟ, ଚିନାମାଟି ଚଉଡ଼ା ଚିନାମାଟିର ପୃଷ୍ଠଭାଗ ରହିଲା ମୁହଁ ପାଖଟା ତାର କ୍ଷେତ୍ରଫଳ ଅଧିକା। ତେଣୁ କହିଲା ଚାରିପାଖର ତାପମାତ୍ରା, ଆଧାର ପାତ୍ରର ପୃଷ୍ଠଭାଗର କ୍ଷେତ୍ରଫଳ ଆଉ ପବନର ବେଗ, କହିଥିଲା ପଙ୍ଖା ତଳେ ରଖିବା ପାଇଁ କିମ୍ବା ଝରକା ପାଖରେ ରଖିବା ପାଇଁ ଯେଉଁଠି ପବନ ହୁଏ, ଏଇସବୁ କ'ଣ ହେଉଛି ନା ବାଷ୍ପୀଭବନ ଉପରେ ପ୍ରଭାବ ପକାଇଥାଏ ବୋଲି ଏଇ ପରୀକ୍ଷାରୁ ଆମେ ଜାଣିବା। ତେଣୁ କେମିତି କ'ଣ ଜାଣିବା ସେଇଟା ବିଷୟ ତଳେ ଆଲୋଚନା କରାଯାଇଛି। ତୁମେ ନିଶ୍ଚୟ ନିରୀକ୍ଷଣ କରିଥିବ ଯେ ଉପରେ ଯେଉଁ କାରକ ଗୁଡ଼ାକ ଦିଆଗଲା ତାଙ୍କ ଉପରେ ବାଷ୍ପୀଭବନର ହାର, ବାଷ୍ପୀଭବନ କେତେ ଜଲ୍ଦି ବା କେତେ ଧୀରେ ହେଉଛି ତାକୁ ହାର କହନ୍ତି, କେଉଁ ବେଗରେ ହେଉଛି କେଉଁ ହାରରେ ହେଉଛି ତା ଉପରେ ନିର୍ଭର କରେ। ପୃଷ୍ଠତଳ କ୍ଷେତ୍ରଫଳର ବୃଦ୍ଧି। ଆମେ ଜାଣୁ ଯେ ବାଷ୍ପୀଭବନ ପୃଷ୍ଠଭାଗରେ ସମ୍ପନ୍ନ ହେଉଥିବା ଏକ ପ୍ରକ୍ରିୟା ଅଟେ। ଆମେ କ'ଣ ଜାଣିଥିଲେ ପୂର୍ବ ପାଠରେ ଯେ ବାଷ୍ପୀଭବନ ଯେଉଁ ହୁଏ ସେଟା ତରଳର ପୃଷ୍ଠଭାଗରେ ହିଁ ହୁଏ, ମୁଖ୍ୟତଃ ହୁଏ। ପୃଷ୍ଠଭାଗର ଏଇଟା ଗୋଟେ ପ୍ରକ୍ରିୟା। ପୃଷ୍ଠଭାଗର ଯଦି କ୍ଷେତ୍ରଫଳ ଅଧିକା ହେବ ତାହେଲେ ଅଧିକ ପରିମାଣର କଣିକା ବା ଅଣୁ ବା ପରମାଣୁ ସେମାନେ ବାଷ୍ପୀଭବନ ହେବେ ବା ବେଗ ବୃଦ୍ଧି ପାଇବ। ଯେତେ ଫାଙ୍କା ଜାଗା ମିଳିବ ସେତେ ସେମାନେ ଅଧିକ ବେଗରେ ଗତି କରିବେ। ତେଣୁ ବାଷ୍ପୀଭବନ ଯଦି କ୍ଷେତ୍ରଫଳ ପୃଷ୍ଠର କ୍ଷେତ୍ରଫଳ ଅଧିକା ହୁଏ ତାହେଲେ ବାଷ୍ପୀଭବନ ଶୀଘ୍ର ଏବଂ ଭଲ ଭାବେ ହେବ। ଯେପରିକି ଗୋଟେ ଓଦା ଲୁଗାକୁ ମୋଡ଼ି ମାଡ଼ିକି ରଖିଦେଲେ ସେଟା ଶୁଖିବନି, ତାକୁ ମେଲେଇକି ରଖିଲେ ଅର୍ଥାତ୍ ତାର ପୃଷ୍ଠର କ୍ଷେତ୍ରଫଳ ବଢ଼େଇ ଦେବା ତାହେଲେ ସେଟା ଶୀଘ୍ର ଶୁଖିଯିବ। ତାପମାତ୍ରାର ବୃଦ୍ଧି। ଆମେ ଗୋଟେ ପାଣିକୁ ଖାଲି ସାଧା ସାଧା ରଖିଦେଲେ ସେମିତି ଟେବୁଲ ଉପରେ ସେଟା ଶୀଘ୍ର ବାଷ୍ପୀଭବନ ହେବ ନା ତାକୁ ଆମେ ଯଦି ନେଇକି ଚୁଲା ଉପରେ ଗରମ କରିବା, ତାପମାତ୍ରା ବୃଦ୍ଧି କରିବା, ତାହେଲେ ତାର ବାଷ୍ପୀଭବନ ହେବ। ନିଶ୍ଚୟ ଭାବେ ତାପମାତ୍ରା ଅଧିକା ଦେଲେ ଗ୍ୟାସ୍ ଯେଉଁ ଜଳର କଣିକା ମାନେ ବା ତରଳର କଣିକା ମାନେ ଗତିଜ ଶକ୍ତି ପ୍ରାପ୍ତ କରିବେ ଏବଂ ସେମାନେ ଗ୍ୟାସରେ ପରିଣତ ହେବେ ବା ବାଷ୍ପୀଭବନ ହେବ। ଆର୍ଦ୍ରତାର ହ୍ରାସ। ଆର୍ଦ୍ରତା ମାନେ କ'ଣ ଆଗେ ଜାଣିବା। ଆର୍ଦ୍ରତା ମାନେ ବାୟୁମଣ୍ଡଳରେ ଯଦି ଜଳୀୟ ବାଷ୍ପ ଥିବ, ତାକୁ କହିବା ଆମେ ଆର୍ଦ୍ରତା। ତେଣୁ ଯଦି ବାୟୁମଣ୍ଡଳରେ ଜଳୀୟ ବାଷ୍ପ ଅଛି, ସିଏ ଆଉ ଜଳୀୟ ବାଷ୍ପ ନେବା ପାଇଁ ତାର କ୍ଷମତା କମିଯିବ। ଅଲରେଡ଼ି ମୋ ପାଖରେ ଅଛି ନା ଜଳୀୟ ବାଷ୍ପ, ତ ଆଉ ନେଇପାରିବନି। ତେଣୁ ଯଦି ଜଳୀୟ ବାଷ୍ପଟା କମିବ, ଅର୍ଥାତ୍ ଆର୍ଦ୍ରତା ଯଦି କମିବ, ତାହେଲେ ବାଷ୍ପୀଭବନ ହେଇପାରିବ। ଗୋଟେ ଯଦି ଓଦା ଲୁଗା, ତାକୁ ବର୍ଷା ଦିନେ ଶୁଖେଇବା ଟିକେ କଷ୍ଟ। କାହିଁକି ନା ବର୍ଷା ଦିନେ ବାୟୁମଣ୍ଡଳରେ ଆଗରୁ ହିଁ ଜଳୀୟ ବାଷ୍ପ ଅଛି, ତେଣୁ ଆର୍ଦ୍ରତା ଅଛି, ତେଣୁ ସେଥିପାଇଁ ଲୁଗାଟା ଶୀଘ୍ର ଶୁଖେ ନାହିଁ। ପବନର ବେଗ, ପବନ ଦେଲେ ମଧ୍ୟ ଲୁଗା ଶୁଖିଯାଏ। ଅର୍ଥାତ୍ ପବନର ବେଗରେ ମଧ୍ୟ ବାଷ୍ପୀଭବନ ହୋଇଥାଏ। ଅର୍ଥାତ୍ ଯଦି ଧୀରେ ଧୀରେ ପବନ ଦେବ, କମ୍ କମ୍ ପବନ ଦେବ, ଲୁଗା ଶୁଖିବନି। ଯଦି ଜୋର ଜୋର ପବନ ଦେବ, ଲୁଗା ଶୁଖିଯିବ। ଅର୍ଥାତ୍ କାହିଁକି ନା ସେମାନେ ପୃଷ୍ଠଭାଗରେ ଥିବା ଜଳକୁ ବହି ନିଅନ୍ତି, ତାକୁ ବେଗ ଦେଇ ଦିଅନ୍ତି, ଦେଲେ ସେମାନେ ବାହାରି ଯାଆନ୍ତି, ବାଷ୍ପ ହେଇକି ବାହାରି ଯାଆନ୍ତି। ତେଣୁ ପବନର ବେଗ ବୃଦ୍ଧି ପାଇଲେ ବାଷ୍ପୀଭବନ ମଧ୍ୟ ଶୀଘ୍ର ହୋଇଥାଏ। ପବନର ବେଗ ବଢ଼ିଲେ କ'ଣ ହେବ? ଅଣୁଗୁଡ଼ିକ ପବନ ସହ ଏକାଠି ହେଇକି ଉଡ଼ିଯାଆନ୍ତି, ଫଳରେ ପରିପାର୍ଶ୍ୱରେ ଥିବା ଜଳୀୟ ବାଷ୍ପର ପରିମାଣ କମିଯାଏ। ଏହା ଯୋଗୁଁ ବାଷ୍ପୀଭବନ ହାର ବୃଦ୍ଧି ପାଏ। ଆଉ ଗୋଟେ ଜିନିଷ, ଏଟା ଗଲା ଚାରୋଟି କାରକ ବାଷ୍ପୀଭବନକୁ ଯିଏ ପ୍ରଭାବିତ କରେ। ଗୋଟେ ହେଲା ପୃଷ୍ଠତଳର କ୍ଷେତ୍ରଫଳ, ଗୋଟେ ହେଲା ତାପମାତ୍ରାର ବୃଦ୍ଧି, ଆଉ ଗୋଟେ ହେଲା ଆର୍ଦ୍ରତାର ହ୍ରାସ, ଆଉ ଗୋଟେ ହେଲା ନା କ'ଣ ନା ପବନର ବେଗ। ବର୍ତ୍ତମାନ ବାଷ୍ପୀଭବନ ଯୋଗୁଁ ଶୀତଳଟା କିପରି ହୁଏ ସେଟା ଦେଖିବା। ବାଷ୍ପୀଭବନ ଯଦି ହୁଏ ତାହେଲେ ଶୀତଳଟା ଆପେ ଆପେ ଥଣ୍ଡା ଲାଗିବ କେମିତି ନା ଗୋଟେ ଖୋଲା ପାତ୍ରରେ ଯେତେବେଳେ ତରଳ ପଦାର୍ଥ ରଖିଲେ ଏହା ନିରବଚ୍ଛିନ୍ନ ଭାବରେ ଧୀରେ ଧୀରେ ବାଷ୍ପୀଭୂତ ହୋଇଥାଏ। ଏହି ତରଳ ପଦାର୍ଥର ଅଣୁମାନେ ପରିପାର୍ଶ୍ୱରୁ ଶକ୍ତି ଅବଶୋଷଣ କରି ବାଷ୍ପୀଭବନ ବେଳେ ହୋଇଥିବା ଶକ୍ତିକୁ ପୁନର୍ଭରଣ କରିଥାନ୍ତି। କହିଲା କ'ଣ ହୁଏ ନା ପଦାର୍ଥ ସବୁବେଳେ ବାଷ୍ପୀଭବନ ହୋଇଥାଏ, ବାଷ୍ପୀଭୂତ ହୋଇଥାଏ ଧୀରେ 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 ରଖିଲା ମାତ୍ରେ। ତାଫଳରେ କ'ଣ ହୁଏ ନା ସେ ଶକ୍ତି ହରାଏ ଏବଂ ତା ଚାରିପାଖରୁ ସେ ଶକ୍ତି ପୁଣି ଚେଷ୍ଟା କରେ ଶୋଷିବା ପାଇଁ। ଯେଉଁ ଶକ୍ତିଟା ଖର୍ଚ୍ଚ ହେଇଗଲା, ଚାରିପାଖରୁ ଶୋଷିବାକୁ ଚେଷ୍ଟା କରେ ତା ଚାରିପାଖରୁ। ଫଳରେ କ'ଣ ହୁଏ, ଯେତେବେଳେ ସାପକୁ ଶୋଷେ, ଶକ୍ତିକୁ ଶୋଷେ, ତେଣୁ ତା ଚାରିପାଖଟା କ'ଣ ହୁଏ? ଥଣ୍ଡା ଲାଗେ। ଅର୍ଥାତ୍ ଯେତେବେଳେ ବାଷ୍ପୀଭବନ ହେଇଗଲା, ତରଳ ଶକ୍ତି ହରେଇଲା, ତେଣୁ ସେ କ'ଣ ଚାରିପଟରୁ ଶକ୍ତି ଟାଣିଲା। ଯେତେବେଳେ ଚାରିପଟରୁ ଶକ୍ତି ଟାଣିବ, ଚାରିପଟ ଥଣ୍ଡା ହେବାକୁ ଆରମ୍ଭ କରେ। କାରଣ ନଖ ପାଲିସ ଛଡ଼େଇବା ପାଇଁ ଯେଉଁ ଏସିଟୋନ୍ ନାମକ ଗୋଟିଏ କେମିକାଲ ବ୍ୟବହାର କରାଯାଏ, ଯେଉଁଟାକି ତରଳ ପଦାର୍ଥ, ନଖ ଉପରେ ଯେଉଁ ନଖ ପାଲିସ ଲଗାନ୍ତି, ରଙ୍ଗ ଲଗାନ୍ତି, ନାଲି ରଙ୍ଗ ବା ଅନ୍ୟ ରଙ୍ଗ, ତାକୁ ଛଡ଼େଇବା ପାଇଁ ନଖରୁ ଏସିଟୋନ୍ ନାମକ, ବଡ଼ କ୍ଲାସରେ ପଡ଼ିବ, CH3COCH3 ତାର ଗଠନ, ସେଇଟା ଲଗେଇଲେ ସେଇ ନଖ ପାଲିସ ଛାଡ଼ିଯାଏ। ତାକୁ ଯଦି ହାତ ପାପୁଲିରେ ରଖିବ, କ'ଣ ହେବ ନା ସେ ହାତ ପାପୁଲିଟା ଥଣ୍ଡା ଲାଗିବ। କାହିଁକି ନା ସେ ହାତ ପାପୁଲିରୁ ଶକ୍ତିକୁ ଗ୍ରହଣ କରେ ବା ତା ଚାରିପାଖରୁ ଗ୍ରହଣ କରେ। କାହିଁକି ନା ସେଟା ବାଷ୍ପୀଭବନ ହୁଏ। ଏସିଟୋନ୍ ଖୋଲା ରଖିଲା ମାନେ ବାଷ୍ପୀଭବନ, ବାଷ୍ପୀଭବନ ହେଲା ମାନେ କ'ଣ ହେବ? ଚାରିପଟରୁ ଶକ୍ତି ନେବ। ଯଦି ତମେ ପାପୁଲି ରଖିବ, ପାପୁଲିରୁ ମଧ୍ୟ ଶକ୍ତି ନେଇଯିବ, ତେଣୁ ପାପୁଲି ତ ଥଣ୍ଡା ଲାଗିବାକୁ ଆରମ୍ଭ କରିବ। ତେଣୁ ଆମେ ପଢ଼ିଲେ ଆଜି ଯେ ବାଷ୍ପୀଭବନକୁ ପ୍ରଭାବିତ କରୁଥିବା ଚାରୋଟି କାରକ: ପୃଷ୍ଠତଳର କ୍ଷେତ୍ରଫଳର ବୃଦ୍ଧି, ତାପମାତ୍ରାର ବୃଦ୍ଧି, ଆର୍ଦ୍ରତାର ହ୍ରାସ ଆଉ ପବନର ବେଗର ବୃଦ୍ଧି। ଏସବୁ ପଢ଼ିଲେ। ଆଉ ପଢ଼ିଲେ ବାଷ୍ପୀଭବନ ହେଲେ ତ ଚାରିପାଖ ଶୀତଳ ହୁଏ। କାହିଁକି ନା ଚାରିପାଖରୁ ସେ ଶକ୍ତି ଗ୍ରହଣ କରେ ବା ଶକ୍ତି ଅବଶୋଷଣ କରେ। ତେଣୁ ଆଜି ପାଇଁ ଏତିକି। ପୁଣି ପରବର୍ତ୍ତୀ ଭାଗରେ ଆମେ ଆଉ ଅଧିକ ପଢ଼ିବା। ଯଦି କିଛି ସନ୍ଦେହ ଥାଏ ପାଠପଢ଼ା ଉପରେ, ନିଶ୍ଚୟ ଭାବେ କମେଣ୍ଟ କରି ପ୍ରଶ୍ନ ପଚାରିବେ। ଆଉ ଯଦି ଭଲ ଲାଗିଥାଏ କ୍ଲାସଟି, ବୁଝି ହେଉଥାଏ, ତାହେଲେ ସାଙ୍ଗମାନଙ୍କ ସହିତ ସେୟାର କରିବେ ଏବଂ ଲାଇକ୍ କରିବେ। ଧନ୍ୟବାଦ।